ଆଦି ଅନାଦି ଅନନ୍ତ ଆତ୍ମଭୂ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।
ଓମ୍ ଅଷ୍ଟାବିଂଶ ବୋଲି। ବାହ୍ୟ କ୍ରୀଡ଼ା ଶକ୍ତି ନଥାଏ ଯାର, ସେ ଅଟେ ଜଡ଼। ସାଂସାରିକ କର୍ମ କରଣେ ସେହୁ ବୋଲାଏ ମୂଢ଼। ବାହ୍ୟ ଜ୍ଞାନ ଶୂନ୍ୟ ମଦ୍ୟପ ମଦ୍ୟପାନ ଯେ ସମେ, ଉନ୍ନତ ତେସ ନ ହୁଅଇ ଭକ୍ତ ଈଶ୍ୱର ପ୍ରେମେ। ଈଶ୍ୱର ତତ୍ତ୍ୱ ଲାଭ କରିଣ ସୁଖ ଜଡ଼ ଉନ୍ନତ ହୋଇ ବୁଲିବାରୁ ଲୋକରେ ହେଲେ ବାଇ ଆଖ୍ୟାତ। ଭଗବାନ ସ୍ଥିର ହୁଅଇ ପାର ଦୃଢ଼ ବିଶ୍ୱାସ, ଶାନ୍ତି ଲାଭ ସେ କରଇ ପ୍ରେମ ପୀୟୂଷ। ଜଗତରେ ଏକା କର୍ମ ହିଁ, ଅନ୍ୟ ସବୁ ଅକର୍ମ। ଅକର୍ମ କରଣେ ଭୋଗନ୍ତି ପ୍ରାଣୀ ଅଶାନ୍ତି ପୁଣ। ହରି ଗୁଣାଗ୍ରାମ ବିହୀନ ଶାସ୍ତ୍ର କାମନା ପୂର୍ଣ୍ଣ, ମାନସ ହଂସର ତହିଁରେ ଜାତ ନୁହଁ ପ୍ରେମ। କାମ୍ୟ କର୍ମ ଯଦି ଈଶ୍ୱରେ ଅର୍ପିତ ନ ହୁଏ, ତାର ଅନୁଷ୍ଠାନେ କର୍ତ୍ତାର କର୍ତ୍ତୃତ୍ୱ ହିଁ ନଥାଏ। ଆତ୍ମଜ୍ଞାନ ଲାଭ ନହେଲେ ଆତ୍ମା ନୁହେଁ ତୃପ୍ତ। ଆତ୍ମଜ୍ଞାନୀ କରିପାରଇ ଶ୍ରୀଗୁରୁଙ୍କୁ ସାକ୍ଷାତ। ନିବୃତ୍ତି ପଥର ପଥିକ ହେଲେ ମିଳଇ ମୁକ୍ତି, ପ୍ରବୃତ୍ତି ପଥରେ ଚଳିଲେ କାମ୍ୟ କର୍ମେ ଆସକ୍ତି। ପୂର୍ବ କର୍ମ ନେଇ ଭୋଗଇ ଜୀବ ବିଷୟ ସୁଖ, ବିଷୟରେ ଲିପ୍ତ ରହିଲେ କାଳେ ମିଳଇ ଦୁଃଖ। ସମସ୍ତ ଆୟକୁ ବୁଝିଣ କରୁ ଆଦାୟ କର, ଯେଉଁ ଆୟ ମନ କରିଛୁ ବୁଝାଇବୁ ସେଠାର। ତୋର ପକ୍ଷେ ଯାହା ଖେଳଟି ଅଟେ ଅନ୍ୟକୁ କାଳ, ବୁଝୁନାହୁଁ ମୂର୍ଖ କି ପାଇଁ ହୋଇ ସୁଖେ ବଳ। ଯତି ସତୀ ହେଲେ ଲଭନ୍ତି ଦଣ୍ଡ ଅପରାଧରେ, କିପରି ବା ତୁହି ବର୍ତ୍ତିବୁ ସଦା ମାରିଯିବରେ। ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି, ବିଧି ବସେ ଅବତରୀଣ କର୍ମ କରନ୍ତି ହରି। ବିଧିକୁ ନ ଲଙ୍ଘି ଶ୍ରୀରାମ କଲେ ସମୁଦ୍ରେ ବନ୍ଧ, ବିଧି ବସେ ଉଦେ ହୁଅନ୍ତି ନଭେ ଦିନେ ସଚନ୍ଦ୍ର। ବିଧି ବସେ ଦାରାସରରେ ହତ ହେଲେ ଶ୍ରୀହରି, କୂଳ ଲଙ୍ଘୁ ନାହିଁ ସାଗର ବିଧି ବିଧାନେ ଡରି। ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ, ବିଧିରେ ପବନ ବସଇ ଯିବେ ଦେଇ ଆମୋଦ। ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ, ବିଧିରେ ପବନ ବହଇ ଯିବେ ଦେଇ ଆମୋଦ।
ବିଧିରେ ଜନନୀ ଜଠରେ ରହେ ଶିଶୁ ସନ୍ତାନ। ବିଧିରେ ପୁରୁଷ ନାରୀଏ ହୋଇଛନ୍ତି ସୃଜନ। ବିଧିବଶ ହୋଇ ଦେବକୀ ଗର୍ଭେ ଅନନ୍ତ ଶାୟୀ, ଯଥାକାଳେ ନେଇ ଆଶ୍ରୟ ହେଲେ ଜନମ ମହୀ। ବିଧିର ବିଧାନ ଅଲଭ୍ୟ ଜଗତରେ ଅଟଇ, କର୍ମକ୍ଷେତ୍ରେ କର କର୍ମ ବିଧି ଆଶ୍ରିତ ହୋଇ, ବିଧି ଆଶ୍ରିତ ହୋଇ, ବିଧି ଆଶ୍ରିତ ହୋଇ।